କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅଧୀନସ୍ଥ ବଡ଼ କାଳିମାଟି ପଞ୍ଚାୟତର ଦବୁନାଠାରେ ଥିବା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ଡାକ୍ତରଖାନାଟି ବିନା ଡାକ୍ତରରେ ଚାଲିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଦୀର୍ଘ 7ରୁ 8 ମାସ ହେଲା ଉକ୍ତ କମ୍ପାନୀ ଡାକ୍ତରଖାନାରେ ଡାକ୍ତର ପଦବୀ ଖାଲି ପଡ଼ିଛି। ଜଣେ ଫାର୍ମାସିଷ୍ଟଙ୍କ ଦାୟିତ୍ୱରେ ଏହି ଡାକ୍ତରଖାନାଟି ଚାଲୁଛି। ଏହି ଡାକ୍ତରଖାନା ଉପରେ କମ୍ପାନୀର ଶ୍ରମିକ କର୍ମଚାରୀମାନେ ନିର୍ଭର କରୁଛନ୍ତି। କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ବ୍ୟତୀତ ସ୍ଥାନୀୟ ଲୋକେ ମଧ୍ୟ ଚିକିତ୍ସା ପାଇଁ ଏହି ଡାକ୍ତରଖାନା ଉପରେ ନିର୍ଭରଶୀଳ। କାରଣ ଏ ଅଞ୍ଚଳରେ ହଜାର ହଜାର ଖଣିଜ ବୋଝେଇ ଭାରୀ ଯାନ ଚଳାଚଳ ହେତୁ ଟ୍ରାଫିକ୍ ସମସ୍ୟା ଏତେ ଜଟିଳ ଯେ ଜଣେ ବାଇକ୍ରେ ନିକଟସ୍ଥ ଚିକିତ୍ସା କେନ୍ଦ୍ରକୁ ଯିବା କଷ୍ଟକର। ଏପରି ସ୍ଥଳରେ କମ୍ପାନୀ ଡାକ୍ତରଖାନାକୁ ବାଧ୍ୟ ହେଉଛନ୍ତି ଯିବା ପାଇଁ। ମାତ୍ର ଡାକ୍ତରଖାନାରେ ଥିବା ସୁରକ୍ଷା କର୍ମଚାରୀ, pharmacist, attendant, ambulance driver, data entry ଅପରେଟରମାନେ ଡାକ୍ତରଖାନା ଚଳାଇଛନ୍ତି। ସାମାନ୍ୟ ଜ୍ୱର କାଶ ହେଲେ ରୋଗୀଙ୍କୁ ଔଷଧ ଦେଇ ଦେଉଛନ୍ତି। ତେବେ ବଡ଼ ଧରଣର ରୋଗୀ ଗଲେ ସେମାନଙ୍କୁ ମନ ଇଚ୍ଛା ଔଷଧ ଦେଉଛନ୍ତି, ନହେଲେ ଅନ୍ୟ ଡାକ୍ତରଖାନାକୁ ଯିବା ପାଇଁ କୁହାଯାଉଥିବା ଅଭିଯୋଗ ହୋଇଛି।
ଏଇ ଏଣ୍ଟ୍ରି ଫେଣ୍ଟ୍ରି କରେ।
ପେସେଣ୍ଟ ଏଣ୍ଟ୍ରି ଫେଣ୍ଟ୍ରି। ଆଚ୍ଛା, ଠିକ ଅଛି। 7-8 ମାସ ହେଲା ଡକ୍ଟର ନାହାନ୍ତି?
ଡକ୍ଟର ନାହାନ୍ତି, ଆସିବେ ଆସିବେ କହୁଛନ୍ତି।
ଆସିବେ ଆସିବେ କହୁଛନ୍ତି, କିନ୍ତୁ ଡକ୍ଟର
ଆସିକି ବି ପଳାଉଛନ୍ତି, ମାନେ ଦେଖିକି ପୁଣି ଯାଉଛନ୍ତି। ପୁଣି ଆଉ ଜଣଙ୍କୁ କହିଛନ୍ତି, ଆସିବେ ଆଉ।
କିନ୍ତୁ 7-8 ମାସ ହେଲା ବିନା ଡକ୍ଟରରେ ଚାଲିଛି।
ଫାର୍ମାସିଷ୍ଟ ଅଛନ୍ତି।
ଡକ୍ଟର ନାହାନ୍ତି?
ଡକ୍ଟର ପାଇଁ କହୁଛନ୍ତି ତ, ଆମେ ବି କହିଛୁ ଯେ ଡକ୍ଟର ଆଣନ୍ତୁ ଆଜ୍ଞା ଆଉ।
ମାନେ ଆପଣ ଡକ୍ଟର ପାଇଁ ଅଭିଯୋଗ କରିଛନ୍ତି?
କରିଛୁ।
କିନ୍ତୁ ଆସୁନାହାନ୍ତି ଡକ୍ଟର?
ଆସିକି ଦେଖିକି ପୁଣି ଯାଉଛନ୍ତି।
କିନ୍ତୁ ଆସିନାହାନ୍ତି, ବର୍ତ୍ତମାନ ତ ଜଏନ୍ କରିନାହାନ୍ତି।
ହଁ, ଡକ୍ଟର ତ ନାହାନ୍ତି।
ତ ମାନେ କିଏ ସବୁ ଟ୍ରିଟମେଣ୍ଟ କରୁଛନ୍ତି ଏଠି?
ହଁ, ଫାର୍ମାସିଷ୍ଟ ଅଛନ୍ତି ଆଉ ଆମମାନେ ସବୁ ଟ୍ରିଟମେଣ୍ଟ କରୁଛୁ।
ଆଉ କିଛି ବଡ଼ ବଡ଼ କିଛି ସମସ୍ୟା ହେଲେ ତ ବହୁତ ସମସ୍ୟା ରହୁଥିବ। ଏଠି ତ ରାସ୍ତା ବି ଜାମ୍ ରହୁଛି, ଗାଡ଼ି ଆମ୍ବୁଲାନ୍ସ ଯିବା ବି ମାନେ ଅସମ୍ଭବ ହେଇଯାଉଛି। ତ ଏଠି ବିନା ଡକ୍ଟରରେ ଯେଉଁ ଚାଲିଛି, ମାନେ ଆର୍ସେଲର ମିତ୍ତଲର ମେଡ଼ିକାଲ, ଏଇଟା ମାନେ ସବୁ ଠିକ୍ ହେଉଛି କି?
କ'ଣ ସେଟା ତ ସେ ଉପର ଲେଭେଲ ଯାହା ଇଏ କରିବେ ଆଉ।
ଡାକ୍ତରଖାନାରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଏ ବାବଦରେ ପଚାରିବାରୁ ସେମାନେ କୁହନ୍ତି, ଦୀର୍ଘ 7ରୁ 8 ମାସ ହେଲା ଡାକ୍ତର ନାହାନ୍ତି। ଡାକ୍ତରଙ୍କ ସହିତ ଯୋଗାଯୋଗ କରାଯାଇଛି। ଡାକ୍ତର ପଦବୀ ପୂରଣ ହେବ ବୋଲି କମ୍ପାନୀ ଉଚ୍ଚ ଅଧିକାରୀମାନେ କହୁଥିବା ସେମାନେ ପ୍ରକାଶ କରିଛନ୍ତି। ଏନେଇ ଆର୍ସେଲର ମିତ୍ତଲ କମ୍ପାନୀର ସିଏସ୍ଆର୍ ହେଡ୍ ମଦନ ଦାସଙ୍କୁ ପଚାରିବାରୁ ସେ ଡାକ୍ତର ନଥିବା କଥାକୁ ସ୍ୱୀକାର କରିବା ସହ କମ୍ପାନୀ ପକ୍ଷରୁ ତିନିଥର ହେଲା ତିନୋଟି ଡାକ୍ତରଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦିଆଯାଇଛି, ହେଲେ ସେମାନେ ଆସି ଦିନେ ଦୁଇ ଦିନ ରହିଲା ପରେ ଏଠାରୁ ଚାଲିଯାଉଥିବା କହିଥିଲେ। ଏହାର କାରଣ ସମ୍ପର୍କରେ ସେ କହିଥିଲେ ଯେ ଏଠାକାର ପରିବେଶକୁ ଡାକ୍ତରମାନେ ଖାପ ଖୁଆଇ ପାରୁନଥିବାରୁ ରହୁନାହାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ଯଦି ଜଣେ ଡାକ୍ତର ରହିପାରୁନାହାନ୍ତି, ତେବେ ବାହାର ଅଞ୍ଚଳରୁ ଆସି କେମିତି ବଡ଼ ବଡ଼ ଅଧିକାରୀ ଖାପ ଖୁଆଇ ରହୁଛନ୍ତି? ନା ଡାକ୍ତରମାନଙ୍କୁ ଉଚିତ ଦରମା ଦେଉନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ? ଏଭଳି ଅନେକ ସନ୍ଦେହ କରୁଛନ୍ତି ସ୍ଥାନୀୟ ଜନସାଧାରଣ। ତେବେ ଆଗରୁ ଏସ୍ଆର୍ ଷ୍ଟିଲ୍ କମ୍ପାନୀ ଜନଶୁଣାଣି ବେଳେ ଜମି ହରା ଓ କ୍ଷତିଗ୍ରସ୍ତଙ୍କୁ 16 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା କରି ଭଲ ଧରଣର ଚିକିତ୍ସା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଅତି ଦୁଃଖର ବିଷୟ ଯେ ଏସ୍ଆର୍ ଷ୍ଟିଲ୍ କମ୍ପାନୀ ତ କିଛି କଲା ନାହିଁ, କିନ୍ତୁ ପରେ ଆସିଥିବା ନାମୀ ଦାମୀ ଆର୍ସେଲର ମିତ୍ତଲ କମ୍ପାନୀ ମଧ୍ୟ ନିରୀହ ଲୋକଙ୍କୁ ସୁନପାମ୍ପୁଡ଼ି ଚଖେଇ ଦେଇଥିବା ଜଣାପଡ଼ିଛି। ତେବେ ଏଭଳି ଠକ କମ୍ପାନୀର ଡାକ୍ତରଖାନାରେ କେବେ ଡାକ୍ତର ପଦବୀ ପୂରଣ ହେବ, ତାହା ଭଗବାନଙ୍କୁ ଜଣା। ଏଣୁ ଏଭଳି ପରିସ୍ଥିତି ସୃଷ୍ଟି କରି ରଖିଥିବା କମ୍ପାନୀ ଉପରେ ନୂତନ ଜିଲ୍ଲାପାଳ ବିଶାଲ ସିଂ ଓ କେନ୍ଦୁଝର ସିଡିଏମ୍ଓ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରୋଗୀଙ୍କ ସମସ୍ୟା ଦୂର କରିବାକୁ ଚେଷ୍ଟା କରିବେ ବୋଲି ଆଶା ବାନ୍ଧି ଚାହିଁ ବସିଛନ୍ତି ସ୍ଥାନୀୟ ଜନସାଧାରଣ।
ଆଟେଣ୍ଡାଣ୍ଟ ପାଇଁ।
ଆଚ୍ଛା, 7-8 ମାସ ହେଲା ଡକ୍ଟର ନାହିଁ। ତ ବିନା ଡକ୍ଟରରେ ଚାଲିଛି, କେତେ ବିପଦପୂର୍ଣ୍ଣ, ଏ ବାବଦରେ କ'ଣ କହିବେ?
8 ମାସ ହେଲାନି। ସେଠୁ କହୁଛନ୍ତି କି ଅଫିସ୍ ବାଲା, ଆମେ ତ ଡକ୍ଟର ଇଏ ଯୋଗାଯୋଗ ଚାଲିଛି, କିନ୍ତୁ ଏଠିକାର କମ୍ୟୁନିକେସନ୍ ଠିକ୍ ନାହିଁ ବୋଲି ଡକ୍ଟର ମନା କରୁଛନ୍ତି। ସବୁ ହଁ ହଁ କରୁଛନ୍ତି, ଆସିବା ପାଇଁ ଡେଟ୍ ବି ଦେଉଛନ୍ତି, ପୁଣି ଆସୁନାହାନ୍ତି, ମନା କରିଦେଉଛନ୍ତି।
ୱେଟିଂ ରୁମ୍ ନା ଓଟି ରୁମ୍? OT room. ଆଚ୍ଛା, ଏଠି 7-8 ମାସ ହେଲା ଡକ୍ଟର ନାହାନ୍ତି, ବିନା ଡକ୍ଟରରେ ଚାଲିଛି।
ଆଜ୍ଞା।
ଏ ବାବଦରେ ଆପଣ ଜଣେଇଛନ୍ତି କି ନାହିଁ ଅଧିକାରୀକୁ?
ଜାଣିଛନ୍ତି ଆଉ।
ତାପରେ ବି ଡକ୍ଟର ଦେଉନାହାନ୍ତି?
ହଁ, ସେ କଥା ବି ପଡ଼ିଥିଲା, ଖୋଜୁଛୁ, ଡକ୍ଟର ପାଉନି ବୋଲି।
ମାନେ ଡକ୍ଟର ଖୋଜୁଛନ୍ତି, 8 ମାସ ହେଲା ପାଇପାରୁନାହାନ୍ତି।
ଆଜ୍ଞା।
ହଳଧର ନାୟକ।
ମାନେ କେଉଁ ପୋଷ୍ଟରେ ଅଛନ୍ତି ଏଠି?
Ambulance driver.
ଏଠି 7-8 ମାସ ହେଲା ଡକ୍ଟର ନାହାନ୍ତି, ଆର୍ସେଲର ମିତ୍ତଲ ମେଡ଼ିକାଲରେ ବିନା ଡକ୍ଟର ଚାଲିଛି।
ହଁ ଆଜ୍ଞା, ଦେଖୁଛୁ ଆମେ ବି 7-8 ମାସ ହେଲା ଡକ୍ଟର ନାହାନ୍ତି। ଯୋଗାଯୋଗ କାମ ଚାଲିଛି। ଆମେ ତ ଡ୍ରାଇଭର ଲୋକ, ଯିଏ ଫୋନ୍ କଲେ ପେସେଣ୍ଟ ନେଇକି ଆମେ ଯାଉଛୁ। ଆଉ
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।